Hello friend, this is Pradeep. Welcome କରୁଛି ଟାର୍ଗେଟ୍ ଟିମ୍କୁ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯାହାର ଉପରେ ଭିଡ଼ିଓଟା କରିଛି। ଭିଡ଼ିଓଟା ଶେଷ ଯାଏଁ ଦେଖିବେ। ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା।
अगर आपको हमारा ये वीडियो अच्छा लगे और आप न्यू जॉब के बारे में जानना चाहते हैं, तो हमारे इस चैनल को सब्सक्राइब कीजिए और उसके पास वाले बेल आइकन को दबा दीजिए और इसके साथ वीडियो पे एक लाइक कर दीजिए।
ତ ଟପିକ୍ ରହିଛି ଆମର ଦଶମ ଆଉ ଦ୍ୱାଦଶ ଖାତା ମୂଲ୍ୟାଙ୍କନ ପାଇଁ ରାଜ୍ୟକୁ କେନ୍ଦ୍ର ପରାମର୍ଶ। ଆମର କେନ୍ଦ୍ର ପରାମର୍ଶ ଦେଇଛି ଯେ ରାଜ୍ୟ ତାର ଖାତା ସବୁ ଦେଖୁ। ତ ତାରି ଉପରେ ଭିଡ଼ିଓଟା ରହିଛି, ଆପଣମାନେ ବି ନିଜେ ପଢ଼ିବାର କାରଣରୁ ବିଭିନ୍ନ ରାଜ୍ୟ ବୋର୍ଡ଼ ପରୀକ୍ଷା ସମିତି, CBSE ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଖାତା ମୂଲ୍ୟାଙ୍କନ ହୋଇନଥିବା ବେଳେ ଏବେ ଏହାକୁ ଆରମ୍ଭ କରିବାକୁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ମାତ୍ର ବାକି ରହିଥିବା ପରୀକ୍ଷା ସମ୍ପର୍କରେ କିଛି ନିର୍ଦ୍ଦେଶ ଦିଆଯାଇନି। ଆମର ଯେଉଁଗୁଡ଼ାକ ଅଧା ରହିଛି ପରୀକ୍ଷା ଗୁଡ଼ାକ, ସେଗୁଡ଼ାକ ହେବ କି ନାହିଁ, ସେ ବିଷୟରେ କିଛି କହିନି। ଲକଡାଉନ୍ ଯୋଗୁଁ ଦଶମ ଦ୍ୱାଦଶ ଶ୍ରେଣୀର କିଛି ବିଷୟ ପରୀକ୍ଷା ହୋଇଥିବା ବେଳେ ଆଉ କିଛି ବାକି ରହିଛି। ରାଜ୍ୟର ଶିକ୍ଷା ମନ୍ତ୍ରୀଙ୍କ ସହିତ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଆଲୋଚନା କରିବା ପରେ ପରୀକ୍ଷା ଖାତା ମୂଲ୍ୟାଙ୍କନ ପାଇଁ ରାଜ୍ୟକୁ ଅନୁମତି ଦେଇଛନ୍ତି। ତ ଆମର ରାଜ୍ୟ ବୋର୍ଡ଼ ପରୀକ୍ଷା ଖାତା ମୂଲ୍ୟାୟନ କରିବା ସହିତ CBSE ପରୀକ୍ଷା ଖାତା ମୂଲ୍ୟାଙ୍କନରେ ସହଯୋଗ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଲକଡାଉନ୍ ଉଠିବା ପରେ ପରୀକ୍ଷା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତ ଏଇଟା ଥିଲା ଆମର ଯେଉଁ ପିଲା ଆମର ଦେଇଛନ୍ତି ଏକ୍ଜାମ୍। ଆମର +2 ଆଉ ଦଶମ ଶ୍ରେଣୀ ପିଲାଙ୍କର ଆମର ଖାତା ଦେଖା ଆରମ୍ଭ ହେଇଯିବ, କିନ୍ତୁ ଯେଉଁଗୁଡ଼ାକ ପରୀକ୍ଷା ଅଧା ଥିଲା, ସେଗୁଡ଼ାକ ପାଇଁ ଆମର କିଛି ମେନସନ୍ କରାଯାଇନି। ତାପରେ ଅଛି ଅଗଷ୍ଟ 1ରୁ ନାମ ଲେଖା ଆରମ୍ଭ କରିବା ପାଇଁ UGC କମିଟିର ସୁପାରିଶ। ଆମର UGC ମାନେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦେଇଛି। ଆମର ଅଗଷ୍ଟ 1ରୁ ଯେଉଁ ପିଲାମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି +2, +3, ସେମାନେ ସବୁ ଆଡ଼ମିସନ୍ କରିପାରିବେ। ତ ଏଇଟା କ'ଣ ରହିଛି, ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ। ତଥାପି ମୁଁ ଟିକେ ପଢ଼ିଦେଉଛି। ଆସନ୍ତା ଅଗଷ୍ଟ 1ରୁ ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟ ପାଇଁ ନାମଲେଖା ଆରମ୍ଭ କରିବା ପାଇଁ UGC ଦ୍ୱାରା ଗଠିତ ଏକ କମିଟି ସୁପାରିଶ ହୋଇଛି। UGC ଦ୍ୱାରା ସ୍ଥାପିତ ପରୀକ୍ଷା ଏବଂ ଶିକ୍ଷାବର୍ଷ କମିଟି ପକ୍ଷରୁ ସୁପାରିଶ କରାଯାଇଛି ଯେ ଶିକ୍ଷାବର୍ଷ ଅଗଷ୍ଟ 1ରୁ ଆରମ୍ଭ କରାଯାଉ। ନାମଲେଖା ଅଗଷ୍ଟ 1ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚାଲିବ। ତେବେ ସେକେଣ୍ଡ ଓ ଥାର୍ଡ଼ ବର୍ଷ ଛାତ୍ରଛାତ୍ରୀମାନେ, ଆମର ସେକେଣ୍ଡ ଇୟର୍ ଓ ଥାର୍ଡ଼ ଇୟର୍ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଅଗଷ୍ଟ 1ରୁ ଆରମ୍ଭ କରାଯିବ। ତେବେ ନାମଲେଖା ପରେ ସେପ୍ଟେମ୍ବର 1ରୁ ପ୍ରଥମ ବର୍ଷ ପିଲାଙ୍କ ସହିତ ପାଠପଢ଼ା ଆରମ୍ଭ ହୋଇପାରିବ। ଏହି ଶିକ୍ଷାବର୍ଷ ପାଇଁ ମେ 26ରୁ ପରୀକ୍ଷା ଆରମ୍ଭ କରାଯିବାକୁ ସୁପାରିଶ କରାଯାଇଛି। ଏହିପରି ଜୁଲାଇ 1ରୁ ଜୁଲାଇ 30 ପର୍ଯ୍ୟନ୍ତ ଖରାଛୁଟି ହେବ।